ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୋତେ ଜଣେ ଭାଇ ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ କି ଭାଇ, ଯେକୌଣସି ମାନେ ପିକ୍ସେଲ୍ ଲ୍ୟାବ୍ ଆପ୍ସରେ ଯେକୌଣସି ଟେକ୍ସଟ ଲେଖିଲେ ସେଇ ଟେକ୍ସଟରେ ଏମ୍ବୋସ୍ ଏଫେକ୍ଟ ବା ଏମ୍ବୋସ୍ ଅପସନ୍କୁ ଅନ୍ କରିଲେ ସେଇ ଟେକ୍ସଟଟି ଫାଟି ଯାଉଛି କିମ୍ବା ଟେକ୍ସଟଟା ଆଡ଼ାତାଡ଼ା ହେଇଯାଉଛି। ଏହି ପ୍ରୋବ୍ଲେମର ସଲ୍ୟୁସନ୍ କେମିତି କରିବି ବା ଏହି ସମସ୍ୟାର ସମାଧାନ ମୁଁ କେମିତି କରିବି, ସେ କମେଣ୍ଟ କରିଥିଲେ। ସେ ଭାଇଙ୍କ କମେଣ୍ଟରେ ଆଜି ମୁଁ ଆପଣମାନଙ୍କ ପାଇଁ ପିକ୍ସେଲ୍ ଲ୍ୟାବ୍ ଆପ୍ସର ଏମ୍ବୋସ୍ ପ୍ରୋବ୍ଲେମ୍ ସଲ୍ୟୁସନ୍ ନେଇ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଟେକ୍ସଟ ଲେଖିଛି, ଓଡ଼ିଆ ମୋବାଇଲ ଫିକ୍ସ। ମୁଁ ଏଇଟା ମୋ ଚ୍ୟାନେଲର ନାଁ ଲେଖିଛି। ଦେଖନ୍ତୁ, ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନରେ ଆପଣ ଦେଖିଥିବେ, ଏଇଠି ଗୋଟେ ଅପସନ୍ ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏମ୍ବୋସ୍ ଅପସନ୍। ଆପଣ ଏଇ ଏମ୍ବୋସ୍ ଅପସନ୍କୁ ଓପେନ୍ କରିବେ, ଏଇଠି ଇନେବଲ୍ କରିନେବେ। ଦେଖନ୍ତୁ, ଟେକ୍ସଟଟା ଫାଟିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଟେକ୍ସଟଟା ଏଡ଼ାତାଡ଼ା ହେଇଗଲା। ତ ଆପଣ କ'ଣ ଏଇ ଟେକ୍ସଟ ଏଡ଼ାତାଡ଼ା ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବାକୁ ଚାହୁଁଥିଲେ, ଏମ୍ବୋସ୍ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବାକୁ ଚାହୁଁଥିଲେ, ତ ଆପଣ କ'ଣ କରିବେ? ଆପଣଙ୍କୁ ମୁଁ ମୋର ୟୁଟ୍ୟୁବ୍ ଡିସ୍କ୍ରିପସନ୍ରେ ଗୋଟେ ଆପ୍ଲିକେସନ୍ର ଲିଙ୍କ୍ ଦେଇଛି, ସେଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସେଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ୟୁଟ୍ୟୁବ୍ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ମୋର ୟୁଟ୍ୟୁବ୍ ଡିସ୍କ୍ରିପସନ୍ ଯାଇ ସେଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଲା ପରେ ସେଇ ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କରିବା ପୂର୍ବରୁ ଆପଣ କ'ଣ କରିବେ? ନିଜ ମୋବାଇଲର ଡାଟାକୁ ଅନ୍ କରିନେବେ। ଏଇଟା ବିନା ଡାଟାରେ ଚାଲିବ ନାହିଁ। ଡାଟାକୁ ଅନ୍ କରିନେଲା ପରେ ଏଇଠି ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼ ଦେଇଛି, ଏଇ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଷ୍ଟାର୍ଟ ଅପସନ୍ ଦେଇଛି, ଏଇଠି ଷ୍ଟାର୍ଟ କରିନେବେ। ଷ୍ଟାର୍ଟ କରିନେଲା ପରେ ଫ୍ରେଣ୍ଡସ୍, ଆପଣ ପିକ୍ସେଲ୍ ଲ୍ୟାବ୍ରେ ଯାହା ବି କିଛି ଅପସନ୍ ପାଇଥିଲେ, ଏଇ ଆପ୍ଲିକେସନରେ ବି ସେମ୍ ଅପସନ୍ ପାଇବେ। ଦେଖନ୍ତୁ, ଆପଣ ଏଇଠି ଯେକୌଣସି ଟେକ୍ସଟ ଲେଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଟେକ୍ସଟ ଲେଖି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଓଡ଼ିଆ ମୋବାଇଲ ଫିକ୍ସ ଲେଖିଦେଇଛି। ଆପଣ ଯେକୌଣସି ଟେକ୍ସଟ ଏଥିରେ ଲେଖିବେ। ଟେକ୍ସଟ ଲେଖିନେଲା ପରେ ଆପଣ ଚାହୁଁଛନ୍ତି ଫଣ୍ଟଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇଠି ଫଣ୍ଟ ବି ଚେଞ୍ଜ କରିନେବେ। ଦେଖନ୍ତୁ, ଫଣ୍ଟ ଚେଞ୍ଜ କରିନେଲା ପରେ ଆପଣ ଚାହୁଁଛନ୍ତି କଲର୍ ଚେଞ୍ଜ କରିବାକୁ, ତ କଲର୍ ବି ଚେଞ୍ଜ କରିନେବେ। କଲର୍ ଚେଞ୍ଜ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ଦେଇଛି ଏମ୍ବୋସ୍ ଏଫେକ୍ଟ ଦେଇଛି ବା ଏମ୍ବୋସ୍ ଅପସନ୍ ଦେଇଛି। ଆପଣ କ'ଣ କରିବେ? ଏମ୍ବୋସ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଏଇଠି ଇନେବଲ୍ କରିନେବେ। ଦେଖନ୍ତୁ, ଏଇଟା ଏମ୍ବୋସ୍ ଏଫେକ୍ଟ ଏଇଠି ଆଡ଼୍ ହେଇଯାଇଛି, ଲାଗିଯାଇଛି, ସେଟ୍ ହେଇଯାଇଛି। ତ ଆପଣ ଦେଖନ୍ତୁ, ମୁଁ ଯେତେ ଜୁମ୍ ଆଉଟ୍ ଜୁମ୍ ଇନ୍ କରିଲେ ବି ଟେକ୍ସଟଟା ଯେମିତିକି ସେମିତି ରହୁଛି। ଏମ୍ବୋସ୍ ଏଫେକ୍ଟ ମାନେ ଟେକ୍ସଟଟା ଏଡ଼ା ତେଡ଼ା ହେଉନାହିଁ, ଟେକ୍ସଟଟା ଯେମିତିକି ସେମିତି ରହୁଛି। ଆପଣ ଏଇ ଏମ୍ବୋସ୍ ଅପସନ୍ ପିକ୍ସେଲ୍ ଆପ୍ସରେ ଅନ୍ କରିଲା ମିନ୍ସ ଆପଣଙ୍କର ଟେକ୍ସଟ ବା ଟେକ୍ସଟଟା ଫାଟି ଯାଉଛି ବା ଏଡ଼ା ତେଡ଼ା ହେଇଯାଉଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ମୁଁ ଯେଉଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଆପଣ ଏହି ଆପ୍ଲିକେସନ୍କୁ ବ୍ୟବହାର କରନ୍ତୁ। ଆଉ ଯେକୌଣସି ଫଟୋରେ କିମ୍ବା ଯେକୌଣସି ୱାଲପେପର୍ ହେଉ କିମ୍ବା ୟୁଟ୍ୟୁବ୍ ଥମ୍ବନେଲ୍ ହେଉ, ତ ଆପଣ ଏମ୍ବୋସ୍ ଏଫେକ୍ଟ ଲଗାଇ ପାରିବେ। କିନ୍ତୁ ପିକ୍ସେଲ୍ ଆପ୍ଲିକେସନ୍ରେ ଆପଣ ଏମ୍ବୋସ୍ ଏଫେକ୍ଟ ୟୁଜ୍ କରିଲା ମିନ୍ସ, ଏମ୍ବୋସ୍ ଅପସନ୍କୁ ଅନ୍ କରିଲା ମିନ୍ସ, ଇନେବଲ୍ କରିଲା ମିନ୍ସ ଆପଣଙ୍କର ଟେକ୍ସଟ ଏଡ଼ା ତେଡ଼ା ହେଇ ଫାଟି ଯାଉଥିବ। ନିଶ୍ଚୟ ଆପଣ ଏହି ସମସ୍ୟାର ସମ୍ମୁଖୀନ ହେଇଥିବେ। ତ ଆଜି ମୁଁ ଆପଣଙ୍କୁ ଯେଉଁ ଡିସ୍କ୍ରିପସନ୍ରେ ଆପ୍ଲିକେସନ୍ ଦେଇଛି, ନିଶ୍ଚୟ ଆପଣ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଦେଖନ୍ତୁ, ଏମ୍ବୋସ୍ ଏଫେକ୍ଟ ଆପଣ ୟୁଜ୍ କରିପାରିବେ। ପିକ୍ସେଲ୍ ଲ୍ୟାବ୍ରେ ଏମ୍ବୋସ୍ ଏଫେକ୍ଟ ୟୁଜ୍ କରିଲା ମିନ୍ସ ଆପଣଙ୍କର ଟେକ୍ସଟ ଏଡ଼ା ତେଡ଼ା ହେଇ ଫାଟି ଯାଉଛି। ତ ଏହି ଆପ୍ଲିକେସନ୍ରେ ଟୋଟାଲି ଫାଟୁନାହିଁ। ଦେଖନ୍ତୁ, ମୁଁ ଏଇଟା ଜୁମ୍ ଆଉଟ୍ ଜୁମ୍ ଇନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।